ଆମେ ଆସିଥିଲୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଭେଟିବା ପାଇଁ। ଆମେ ଗୋଟେ ସଂଗଠନ ତରଫରୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି କି ଯେଉଁ ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆଦିବାସୀ ଛାତ୍ର ଆଶ୍ରମ ଗୁଡ଼ିକରେ ଯେଉଁ ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଛି, ସେ ବିଷୟକୁ ନେଇକି ଆଜି ଆମେ ଭେଟିବାକୁ ଆସିଥିଲୁ। ଏଇ କିଛି ଦିନ, 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ରାଗିଂ, ଛାତ୍ର ରାଗିଂ ଭିଡ଼ିଓ, ଯେଉଁଟାକି ଆମର ଖୁଣ୍ଟା PM Shri hostel, ଖୁଣ୍ଟା ଆଶ୍ରମ ସ୍କୁଲର। ସେଇ ଘଟଣାକୁ ନେଇକି ଆମେ ଭେଟିବାକୁ ଆସିଥିଲୁ। ସେଇ ସ୍କୁଲରେ ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଛି। କେତେବେଳେ ପିଲାମାନଙ୍କୁ ମେନୁ ଅନୁଯାୟୀ ଖାଇବା ନ ଦିଆଯିବା ବଦଳରେ ପଖାଳ ଆଳୁ ଭଜା ଦିଆଯିବା କି କେତେବେଳେ ଏଇଭଳିଆ ବିଭିନ୍ନ ନିମ୍ନମାନର ଖାଇବା କି ସେଠି ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଛି। ଏବଂ ଏଇ ଶୁକ୍ରବାର ଦିନ ଗୋଟେ ଘଟଣା, ଗୋଟେ ଲଜ୍ଜାକର ଘଟଣା ଗୋଟେ ଘଟିଲା ଯେ ପିଲାମାନଙ୍କୁ, ଗୋଟେ ଛାତ୍ରମାନଙ୍କ ଭିତରେ ଗୋଟେ ରାଗିଂ ଘଟଣା ଗୋଟେ ସାମ୍ନାକୁ ଆସିଲା। ସେଇଟା ଗୋଟେ ବହୁତ ଲଜ୍ଜାକର ଘଟଣା। ସେଠି ହେଉଛି ହଷ୍ଟେଲ ଯେଉଁ ପରିଚାଳକ ରୁହନ୍ତି, ସେଠି କେହି ରୁହନ୍ତିନି। ଗୋଟେ ପିଅନକୁ ଗୋଟେ ଦାୟିତ୍ୱ ଦେଇଛନ୍ତି। ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ହଷ୍ଟେଲ ପରିଚାଳକ, ଯେଉଁ ସୁପରିଟେଣ୍ଡ କି ଡେପୁଟି ସୁପରିଟେଣ୍ଡ, ସେମାନେ ସେଠି କେହି ରୁହନ୍ତି ନାହିଁ। ପିଲାମାନେ ସେଠି ସଂଖ୍ୟା ହେଉଛି 300 ସଂଖ୍ୟା। 300 ସିଟେଡ଼ ହଷ୍ଟେଲରେ ଯଦି କେହି ଜଣେ ଟିଚର ରହିବେ ନାହିଁ, ସୁପରିଟେଣ୍ଡ ରହିବେ ନାହିଁ, ଡେପୁଟି ସୁପରିଟେଣ୍ଡ, ତ ପିଲାମାନଙ୍କ ଭିତରେ ଏଇଭଳିଆ ତ ଗଣ୍ଡଗୋଳ ହେବ। ତେଣୁକରି ଆମେ ସେ ବାବଦରେ ଆଜି ଭେଟିବାକୁ ଆସିଥିଲୁ ସାର୍ଙ୍କୁ। ଆମେ ଦାୟୀପତ୍ର ମେମୋରାଣ୍ଡମ୍ ଦେଇଛୁ ଯେ ଏଇ ଦାୟିତ୍ୱରେ ଯେଉଁମାନେ ଅବହେଳା କରିଛନ୍ତି, ଯେଉଁ ସୁପରିଟେଣ୍ଡ କି ଡେପୁଟି ସୁପରିଟେଣ୍ଡ କି ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତତ୍ସହିତ ଯେଉଁ ସେଇଠି ଗୋଟେ ଜିନିଷ ଆଉ ଗୋଟେ ହେଉଛି ଯେ ହେଡ଼ମାଷ୍ଟର ନାହାନ୍ତି ସେଠି, ସ୍ଥାୟୀ ହେଡ଼ମାଷ୍ଟର ନାହାନ୍ତି, କାମଚଳା ହେଡ଼ମାଷ୍ଟର ସେଠି ଚାଲିଛି ଖୁଣ୍ଟା PM Shri ସ୍କୁଲଟା। ତେଣୁକରି ଆମେ ସେଇଟା ମଧ୍ୟ ଦାବି କରୁଛୁ ଯେ ସେଠି ସ୍ଥାୟୀ ହେଡ଼ମାଷ୍ଟର ନିଯୁକ୍ତି କରାଯାଉ। ଏବଂ ଆଗାମୀ ଆମେ DWଙ୍କୁ ଏ ବାବଦରେ ଆମେ ଜଣେଇଛୁ, ଆମେ 7 ଦିନ ମହଲତ ଦେଉଛୁ। ଯଦି DW ମହୋଦୟ ଏ ବିଷୟରେ କୌଣସି ପଦକ୍ଷେପ ନେବେନି କି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେବନି, ତାହେଲେ ଆମେ DW office ଘେରାଉ କରିବୁ। ତତ୍ସହିତ ଦୃଢ଼ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ସେତେବେଳେ ପ୍ରଶାସନ ଜାଣିବ କ'ଣ ହେବ ବୋଲିକି।